ତେବେ ସରକାର ଏ ଭିତରେ ଆଣିଲେ ଏକ ବଡ଼ ଘୋଷଣା କରିଛନ୍ତି। ଏଇ ଯେଉଁ ସ୍କିମ୍ ଅଛି MSME ସ୍କିମ୍ରେ, ତ ଆପଣମାନଙ୍କୁ ଲାଭ ହେବ। ତ କେମିତି ଲାଭ ପାଇବେ, କେଉଁ ଭାଇମାନେ ଲାଭ ପାଇବେ, ନିଶ୍ଚିତ ଭାବରେ ମୁଁ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ଆଣିଛି। ତ ଏଇ ସ୍କିମ୍ରେ ଆପଣମାନେ ଡିଟେଲ୍ସ ଭଲ ବୁଝନ୍ତୁ, ତାପରେ ଯାଇକି ଆପଣମାନଙ୍କୁ ଯେଉଁ ଆପ୍ଲାଏ କରିବେ ବା ସକ୍ସେସ୍ ହେବ। ନିଶ୍ଚିତ ଭାବରେ ଡିଟେଲ୍ସ ସବୁ ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତ MSME ଯେଉଁ ଲୋନ୍ ବା ସ୍କିମ୍ଟି ରହିଛି, ତ ସେଥିରେ ଓଡ଼ିଆରେ ଯେଉଁ ଶ୍ରମ ଯୋଜନା ରହିଛି, ତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଏଇ ଯୋଜନାଟି ଆରମ୍ଭ କରିଛନ୍ତି, ତ ଗ୍ରାମାଞ୍ଚଳରେ ମେନ୍ କଥା ହେଲା ଗ୍ରାମାଞ୍ଚଳରେ କେମିତି ବିକାଶ ହେବ। ଯେଉଁମାନେ ଶିଳ୍ପ ଉଦ୍ୟୋଗୀ କାମ କରୁଛନ୍ତି ବା ଆପଣମାନେ ବିଭିନ୍ନ ଶିଳ୍ପ ଉଦ୍ୟୋଗୀ ଜାଣିଥିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି ଯେ ଆପଣମାନେ କ'ଣ କାମ ବା ଶିଳ୍ପ କାମ କରିବେ, ଯାହାଫଳରେ ଆପଣମାନଙ୍କୁ ଲୋନ୍ ମିଳିବ, ତା ମଧ୍ୟ ସବସିଡ଼ି ରହିଛି ଆଉ ବିଭିନ୍ନ ଭଲ ଯୋଜନାଟିଏ ରହିଛି। ଡିଟେଲ୍ସ ବୁଝନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କର ଯାହା ବି ଡାଉଟ୍ ଥିବ ସବୁ କ୍ଲିୟର୍ ହେଇଯିବ। ତେବେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଡିଟେଲ୍ସ ମୁଁ ଆପଣମାନଙ୍କୁ ବତାଉଛି। ଯେଉଁ MSME ରହିଛି ଯେଉଁ ସ୍କିମ୍ଟି, ତ ସେଥିରେ ତା'ର ଓଡ଼ିଆର ମାନେଟା ମୁଁ ଆପଣମାନଙ୍କୁ କହିଦେବି, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ ଯେ କି MSMEର ଅର୍ଥ ହେଉଛି ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଗୁଡ଼ିକ ପାଇଁ ସର୍ବାଧିକ ସହାୟତା। ତ ଏଇ ଯେଉଁ ଉଦ୍ୟୋଗ ଗୁଡ଼ିକ ରହି ତା ଡିଟେଲ୍ସ ଆପଣମାନେ ଏବେ ଦେଖନ୍ତୁ। ବର୍ତ୍ତମାନ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପିଲାମାନେ ଇଚ୍ଛା ଅଛି କେମିତି ଧୂପ ମେସିନ୍ଟିଏ ବସେଇବି ବା ପ୍ଲାଷ୍ଟିକ୍ ଯେଉଁ ନେଟ୍ ଆମର ଯେଉଁ ବନ୍ଧାଯାଉଛି, ଯେଉଁ ବାଡ଼ ମାନେ କରୁଛନ୍ତି, ତ ଆପଣମାନେ ଦେଖୁଥିବେ ସହରାଞ୍ଚଳରେ ମଧ୍ୟ ସେସବୁ ଜାଲି ତିଆରି ହେଉଛି, ଫିନାଇଲ୍ ମଧ୍ୟ ବିକ୍ରି ହେଉଛି। ଗ୍ରାମାଞ୍ଚଳରେ ମଧ୍ୟ ଆପଣମାନଙ୍କର ଇଚ୍ଛା ଅଛି କେମିତି ମୁଁ ଫିନାଇଲ୍ ତିଆରି କରିବି ବା ମେସିନ୍ଟିଏ ବସେଇବି ଧୂପ ତିଆରି କରିବା ପାଇଁ, ବା ଆପଣମାନଙ୍କର ଆଉ ସବୁ ରହିଛି ଯେଉଁ ମେସିନ୍, ଯେଉଁ ଡଟ୍ ପେନ୍ ତିଆରି କରିବା ପାଇଁ ବା ଫିନାଇଲ୍, ଆଉ ହେଉଛି ଜୋତା ବା ସାବୁନ କାରଖାନା, ଏମିତି ଅନେକ ସବୁ ରହିଛି ମେସିନ୍, ଯାହାଦ୍ୱାରା କି ଆପଣମାନେ ମ୍ୟାନୁଆଲି କରିପାରିବେନି, ମେସିନ୍ରେ କଲେ ଆପଣମାନଙ୍କର ଲାଭଟା ଟିକେ ଅଧିକା ହେବ। ଦେଖନ୍ତୁ, ଏସବୁ ଜିନିଷ ଉପରେ ଆପଣମାନେ ମନ ଅଛି, କିନ୍ତୁ ଆପଣମାନଙ୍କର ଅର୍ଥ ଅଭାବ ହେତୁ ଆପଣମାନେ ଏସବୁ ଜିନିଷ କିଣିପାରୁନାହାନ୍ତି। ମେସିନ୍, ଗୋଟେ ମେସିନ୍ କିଣିବାକୁ ଗଲେ ମିନିମମ୍ ଲକ୍ଷରୁ 2 ଲକ୍ଷ, ବା ତା'ର ସବୁ ର ମେଟେରିଆଲ୍ କିଣିବା ପାଇଁ ଆପଣମାନଙ୍କର ପଇସା ନଥିବ। ତ ଏଇସବୁ ମାଧ୍ୟମ, ଏଇସବୁ ଦୃଷ୍ଟିରେ ରଖି ସରକାର କ'ଣ କରିଛନ୍ତି ନା ଗ୍ରାମାଞ୍ଚଳରେ କେମିତି ବିକାଶ ହେବ, ତ ପ୍ରତ୍ୟେକ ଗ୍ରାମାଞ୍ଚଳରେ କେମିତି ଶିଳ୍ପ ସବୁ ଗଢ଼ି ଉଠିବ, ତ ଶିଳ୍ପ ଉଦ୍ୟୋଗୀମାନେ ଯେଉଁ ଯୁବକ ଭାଇମାନେ କରିବାକୁ ଚାହୁଁଛନ୍ତି, ତ ଏସବୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି। ତ ଆପଣମାନେ ନିଶ୍ଚିତ ଭାବରେ ମୁଁ ଡିଟେଲ୍ସ ବତେଇ ଦେଉଛି ଭିଡ଼ିଓରେ ପୁରା, ଆପଣମାନେ ବୁଝନ୍ତୁ, ତାପରେ ଯାଇକି ଆପଣମାନେ ଆଗାନ୍ତୁ। କେମିତି ଲୋନ୍ ହେବ ସବୁ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେବି। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ମୁଁ ଏଇ ଯେଉଁ ସ୍କିମ୍ ଭିତରେ ଏଇ ଯେଉଁ ସ୍କିମ୍ଟି ରହିଛି MSME scheme, ତ ବାବଦରେ ମୁଁ ଆପଣଙ୍କ ଡିଟେଲ୍ସ ଜଣାଉଛି। ତ ଏଇସବୁ MSME କ୍ଷେତ୍ରରେ ନିବେଶ ପାଇଁ ଋଣ ନିହାତି ଯୋଗାଇ ଦେବେ ରାଜ୍ୟ ସରକାର। ତେବେ ଆପଣମାନଙ୍କୁ କହିଦେଉଛି ଯେ ବି ଏଇ ଘୋଷଣାଟି ମଧ୍ୟ ଆପଣମାନେ କି ଟିଭିରେ ଦେଖୁଥିବେ। ତ MSME କ୍ଷେତ୍ରରେ ବିକାଶ ପାଇଁ ଆରମ୍ଭ ହେଲା ନୂଆ ଯୋଜନା। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ବତେଇଥିଲି ବା ଶ୍ରମ ଶ୍ରୀମ ସ୍କିମ୍। ତ MSME କ୍ଷେତ୍ରରେ ନିବେଶ ପାଇଁ ଋଣ ନିହାତି ଯୋଗାଇ ଦେବେ ରାଜ୍ୟ ସରକାର। ଯୋଜନା ଅନୁସାରେ MSME ସେକ୍ଟରରେ 10 ଲକ୍ଷ କୋଟି ନିବେଶ କରିଥିବା ନିବେଶକଙ୍କୁ ସମ୍ପୂର୍ଣ୍ଣ ଋଣ ଛାଡ଼ କରିବେ ରାଜ୍ୟ ସରକାର। ବଡ଼ ବଡ଼ ଆମର ଗ୍ରାମାଞ୍ଚଳ ମଧ୍ୟ ଶିଳ୍ପମାନ ଗଢ଼ି ଉଠିଲେଣି। ଆପଣମାନେ ସିନା ତ ଆମେ ସିନା କରିପାରୁନୁ, କିନ୍ତୁ ଅନେକ ଶିଳ୍ପାଞ୍ଚଳରେ ବା ଗ୍ରାମାଞ୍ଚଳରେ ମଧ୍ୟ ଏଭଳି ଭାବରେ ଶିଳ୍ପ ଉଦ୍ୟୋଗୀମାନେ କାମ କରିଛନ୍ତି। ତେବେ ସେହିପରି 10ରୁ 50 ଲକ୍ଷ ନିବେଶ କରିଥିବା ନିବେଶକଙ୍କୁ 75%, 50 ଲକ୍ଷରୁ 1 କୋଟି ଯାଏ 50%। ତ ବୁଝିପାରିଲେ? ତ 1 କୋଟିରୁ 3 କୋଟିରୁ ନିବେଶକାରୀଙ୍କୁ 25% ଋଣ ନିହାତି ଯୋଗାଇ ଦେବେ ରାଜ୍ୟ ସରକାର। ଓଡ଼ିଶାରେ ଶିଳ୍ପାୟନ ପାଇଁ ନୂଆ ନୂଆ ଯୁଗ ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ବ୍ୟାପକ ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ନୂଆ ଶିଳ୍ପ ନୀତି ବ୍ୟବସ୍ଥା କରିଛନ୍ତି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ପ୍ରଥମରୁ କହିଛି ଯେ ଗ୍ରାମାଞ୍ଚଳରେ ଆମେ କେମିତି ଶିଳ୍ପ ଉଦ୍ୟୋଗୀ କରିବା ବା ଆମେମାନେ ବିଭିନ୍ନ ଆମେ ଯଦି ନିଜେ କରିବା, ଅନ୍ୟ 10 ଜଣଙ୍କୁ ଆମେ ମଧ୍ୟ ସେଥିରେ ନିଯୁକ୍ତି ଦେଇପାରିବା। ତ ଏଇସବୁ ଯୋଜନା ଗୁଡ଼ିକ ଗ୍ରାମାଞ୍ଚଳରେ କେମିତି ଉନ୍ନତି ହେବ ବା ଯୁବକମାନେ କେମିତି ଉନ୍ନତି କରିବେ, ତ ସମସ୍ତେ ଯୁବକମାନେ ହୁଅନ୍ତୁ ବା ମା ଭଉଣୀମାନେ ହୁଅନ୍ତୁ, ସମସ୍ତେ ଏଇ ଜିନିଷ ସବୁ କରିପାରିବେ। ତ MSME ସେକ୍ଟରରେ ବ୍ୟାପକ ପୁଞ୍ଜି ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ତେବେ ଉଦ୍ୟୋଗୀ, ତ ସେଥିପାଇଁ ନୂଆ ଯୋଜନା ଅନେକ ରିହାତିର ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଏଇ ଯେଉଁ ଶ୍ରମ ବା ସ୍କିମ୍ ଯୋଜନାରେ ରୂପଲେଖ ପ୍ରସ୍ତୁତ କରାଯିବ। ତ ଆପଣମାନେ ମୁଁ ନିଶ୍ଚିତ ଭାବରେ ବତେଇଦେବି ଡିଟେଲ୍ସ। ତ ଆଜି ଭିଡ଼ିଓଟି ବହୁତ ବଡ଼ ହୋଇଯିବ, ତେଣୁକରି ମୁଁ ଡିଟେଲ୍ସ ଆପଣମାନଙ୍କୁ ବତେଇ ପାରିନି। ପାର୍ଟ ବାଇ ପାର୍ଟ 3ଟି ଭିଡ଼ିଓ ପ୍ରସ୍ତୁତ କରିବି ଏଥିରେ। ତ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇ ଯେଉଁ ଯୋଜନାରେ ଆପଣମାନେ MSME ଯୋଜନାରେ କେମିତି ଲାଭ ପାଇବେ ଆଉ ନିଜ ମୁତାବକ ନିଜ ଯେଉଁ ଇଚ୍ଛା ଅଛି ତାକୁ ମଧ୍ୟ ଗ୍ରାମାଞ୍ଚଳରେ ଆପଣମାନେ କରିପାରିବେ। ଆପଣମାନେ ମଧ୍ୟ ଜଣେ କମ୍ପାନୀର ବା ଡିରେକ୍ଟର ହେଇପାରିବେ ବା କମ୍ପାନୀ ଗୋଟେ ପ୍ରସ୍ତୁତ କରିପାରିବେ। ତ ସେଥିପାଇଁ ଏ ଯୋଜନାଟି ଆପଣମାନଙ୍କ ପାଇଁ ଭଲ ଯୋଜନାଟି ଆଣିଛି। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରେ କିଛିଟା ବୁଝିପାରିଲେ। ଯଦି ବି କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବତେଇଦେବି ଆଉ ଡିଟେଲ୍ସ। କିନ୍ତୁ ତିନୋଟି ଭିଡ଼ିଓ ପ୍ରସ୍ତୁତ କରିବି ଏଇ ଯୋଜନାରେ, ଶ୍ରମ MSME ଯୋଜନାରେ। ତ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ କେମିତି ରହିଛି ସବସିଡ଼ି ବା ଛାଡ଼ ହେବ କେମିତି, କେତେ ଟଙ୍କା ଖର୍ଚ୍ଚ କରିବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି କହିଦିଅନ୍ତୁ କ'ଣ ଆପଣମାନଙ୍କର ଇଚ୍ଛା ଅଛି କି ନାହିଁ କରିବାକୁ। ଆଉ ନିଶ୍ଚିତ ଭାବରେ ଅଲଗା ଭିଡ଼ିଓଟେ ଆଣିଦେବି, ଭଲ ଭିଡ଼ିଓଟେ ଆପଣମାନେ ବୁଝିପାରିବେ।